ମୁଁ ଦେଖିଦେଇଛି, ମୁଁ ଦେଖିଦେଇଛି। ତାହେଲେ ଏଇ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ଏଇ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା ନା ହ୍ୟାଜ୍, have plus ଭର୍ବର third form use କରିବା। ଏଇ ସେଣ୍ଟେନ୍ସକୁ ମୁଁ ଦେଖିଦେଇଛି, ଏଇ ସେଣ୍ଟେନ୍ସକୁ ଆମେ ଆଉ ଦୁଇ ପ୍ରକାର ବି ଟ୍ରାନ୍ସଲେଟ୍ କରିପାରିବା ବା କହିପାରିବା କି ମୁଁ ଦେଖିଛି ବା ମୁଁ ଦେଖି ସାରିଛି ବି ଆମେ କହିପାରିବା, ଯେଉଁଟାକି ଆମର କେଉଁ ଟେନ୍ସକୁ ଇଣ୍ଡିକେଟ୍ କରୁଛି ନା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଇଣ୍ଡିକେଟ୍ କରୁଛି। ସେମିତି ଆମେ କହିପାରିବା କି ମୁଁ ଦେଖିଦେଇଛି, ଏଇ ସେଣ୍ଟେନ୍ସରେ ବି ଆମର ସେଇ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ହିଁ ଇଣ୍ଡିକେଟ୍ କରୁଛି। ଆଣ୍ଡ ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା ହ୍ୟାଜ୍ ନହେଲେ have use କରିବା ପ୍ଲସ୍ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବା। ଓକେ, ତ ଯେମିତି ଆମେ କହିବା କି I have seen, ମୁଁ ଦେଖିଦେଇଛି। I have seen, I ସହିତ ଆମେ have use କରିବା। ସେମିତି ଆମେ କହିବା I have told, ମୁଁ କହିଦେଇଛି। I have told, ମୁଁ କହିଦେଇଛି। He has read, ସେ ପଢ଼ିଦେଇଛି। He has read. Next is ମୁଁ ଦେଖିଦେଇଥିଲି। ମୁଁ ଦେଖି ଦେଇଥିଲି, ଏଇଟା ଆମର ପାଷ୍ଟରେ ପଳେଇ ଆସିଲା। ତ ଏଇ ସେଣ୍ଟେନ୍ସକୁ ଆମେ ଏମିତି ବି କହିପାରିବା କି ମୁଁ ଦେଖିଥିଲି, ମୁଁ ଦେଖିଥିଲି ବା ମୁଁ ଦେଖି ସାରିଥିଲି ବି କହିପାରିବା, ଯେଉଁଟାକି ଆମର ପାଷ୍ଟ ପରଫେକ୍ଟ ଟେନ୍ସକୁ ଇଣ୍ଡିକେଟ୍ କରୁଛି। ବଟ୍ ତାକୁ ଆମେ ଏମିତି ବି କହିପାରିବା କି ମୁଁ ଦେଖି ଦେଇଥିଲି। ଏଇ ମାନେ ଆମର ସେଣ୍ଟେନ୍ସଟା ବି ଆମର ସେଇ ପାଷ୍ଟ ପରଫେକ୍ଟକୁ ହିଁ ଇଣ୍ଡିକେଟ୍ କରୁଛି। ଆଣ୍ଡ ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା ହ୍ୟାଡ୍ ପ୍ଲସ୍ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବା। ଯେମିତି କହିବା I had seen, ମୁଁ ଦେଖିଦେଇଥିଲି। ସେମିତି ଆମେ କହିପାରିବା he had given, ସେ ଦେଇ ଦେଇଥିଲା। He had given. They had told, ସେମାନେ କହିଦେଇଥିଲେ। They had told. Next is ମୁଁ ଦେଖିଦେଇଥିବି। ମୁଁ ଦେଖିଦେଇଥିବି, ଏଇଟା ଆମର କେଉଁ ସେଣ୍ଟେନ୍ସ, କେଉଁ ଟେନ୍ସକୁ ଇଣ୍ଡିକେଟ୍ କରୁଛି ନା ଫ୍ୟୁଚର୍ ପରଫେକ୍ଟ ଟେନ୍ସକୁ। କେମିତି ନା ଏଇ ସେଣ୍ଟେନ୍ସକୁ ଆମେ ଏମିତି ବି କହିପାରିବା କି ମୁଁ ଦେଖିଥିବି ବା ମୁଁ ଦେଖି ସାରିଥିବି ବି କହିପାରିବା। ତ ସେମିତି ଆମେ କହିପାରିବା କି ମୁଁ ଦେଖିଦେଇଥିବି, ଯେଉଁଟାକି ଆମର ସେଇ ସେମ୍ ଫ୍ୟୁଚର୍ ପରଫେକ୍ଟକୁ ହିଁ ଇଣ୍ଡିକେଟ୍ କରୁଛି। ଆଣ୍ଡ ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା will have plus ଭର୍ବର third form use କରିବା। ଓକେ, ଯେମିତି କହିବା I will have seen, ମୁଁ ଦେଖିଦେଇଥିବି। I will have seen. ତ ଗୋଟେ ସେଣ୍ଟେନ୍ସକୁ ଆମେ ଡିଫରେଣ୍ଟ ୱେରେ ବି କହିପାରିବା। ଓକେ, ତ ଏଇଟା ସେଇ ସେମ୍ ହିଁ ରହିବ କି ମୁଁ ଦେଖିଦେଇଥିବି, ସେଇ ଫ୍ୟୁଚର୍ ପରଫେକ୍ଟ ହିଁ ଇଣ୍ଡିକେଟ୍ କରୁଛି। ଓକେ, ସେମିତି ଆମେ କହିବା he will have read, ସେ ପଢ଼ି ଦେଇଥିବ। She will have heard, ସେ ଶୁଣି ଦେଇଥିବ। She will have heard. Okay, next is ମୁଁ ଦେଖି ତ ଥିଲି। ମୁଁ ଦେଖି ତ ଥିଲି। ତାହେଲେ ଏଇ ସେଣ୍ଟେନ୍ସଟା ଆମର କ'ଣ ୟୁଜ୍ ହେବ ନା did plus ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ ହେବ। ଏଠି ଆମେ did କ'ଣ ପାଇଁ ୟୁଜ୍ କଲେ? ସେଣ୍ଟେନ୍ସଟା ଆମର ପାଷ୍ଟରେ ହିଁ ଅଛି। ତା ସହିତ ମୁଁ ଦେଖି ତ ଥିଲି, ଏଠି ଯେଉଁ ଆମେ ତ ୟୁଜ୍ କରୁଛେ କି ମୁଁ ଦେଖି ତ ଥିଲି, ତାହେଲେ ସେଣ୍ଟେନ୍ସଟାକୁ ଆମେ କ'ଣ ଜୋର ଦେଇ କହୁଛେ, ତାକୁ କ'ଣ କୁହନ୍ତି ନା ଏମ୍ଫାଟିକ୍ ସେଣ୍ଟେନ୍ସ କୁହନ୍ତି। ଓକେ, କି ଯେଉଁ ସେଣ୍ଟେନ୍ସକୁ ଆମେ ଜୋର ଦେଇ କହୁଥାଉ। ତ ସେଥିଲାଗି ଯେହେତୁ ଏ ସେଣ୍ଟେନ୍ସଟା ଆମର ପାଷ୍ଟରେ ଅଛି, ସେଥିଲାଗି ଆମେ did use କରିବା। ଓକେ, ଏ ଆମର ଏମ୍ଫାଟିକ୍ ସେଣ୍ଟେନ୍ସରେ ଆମେ did use କରିବା, ଯେହେତୁ ପାଷ୍ଟରେ ଅଛି। ତ ସେଥିପାଇଁ ଆମେ କ'ଣ କହିବା ନା I did see, ମୁଁ ଦେଖି ତ ଥିଲି। I did see ବା I did watch. Okay, ସେମିତି ଆମେ କହିପାରିବା କି I did ask, ମୁଁ ପଚାରି ତ ଥିଲି। They did come, ସେମାନେ ଆସି ତ ଥିଲେ। They did come, ସେମାନେ ଆସି ତ ଥିଲେ। ମୁଁ ହିଁ ତ ଦେଖିଥିଲି। ମୁଁ ହିଁ ତ ଦେଖିଥିଲି। ତାହେଲେ ଏଇ ସେଣ୍ଟେନ୍ସ ପାଇଁ ଆମେ କ'ଣ ଷ୍ଟ୍ରକ୍ଚର ୟୁଜ୍ କରିବା ନା ଫର୍ଷ୍ଟ ଆମର ଆସିବ it was, ଦେନ୍ ଆମର ଡ୍ୟାସ୍ ରହିବ, ଦେନ୍ ହୁ ହାଡ୍, ଦେନ୍ ଭର୍ବର ଥର୍ଡ଼ ଫର୍ମ ୟୁଜ୍ ହେବ। ତାହେଲେ it was ପରେ ଯେଉଁ ଡ୍ୟାସ୍ ଅଛି, ସେଠି ଆମେ କ'ଣ ୟୁଜ୍ କରିବା ନା ଯାହା ବିଷୟରେ ଆମେ କହୁଥିବା ବା ଯିଏ ଦେଖିଥିବ, ଯାହା ବିଷୟରେ କହୁଥିବା। ଯେମିତି ଏଇଠି ମୁଁ କହୁଛି କି ମୁଁ ହିଁ ତ ଦେଖିଥିଲି, ମୋ ବିଷୟରେ କୁହାହେଉଛି କି ମୁଁ, ସେଥିଲାଗି ସେଇ ଡ୍ୟାସ୍ରେ ମୁଁ ହିଁ ଫିଲ୍ଅପ୍ ହେବ। ଓକେ, I ନହେଲେ ମି ଆମେ ଫିଲ୍ଅପ୍ କରିବା। ଯେମିତି କହିବା it was me who had seen. It was me who had seen. ନହେଲେ ଆମେ କହିପାରିବା କି it was I who had seen. It was I who had seen, ମୁଁ ହିଁ ତ ଦେଖିଥିଲି। ଓକେ, ତ ହାଡ୍ ପରେ ଆମେ ଭର୍ବ ଥର୍ଡ଼ ଫର୍ମ ହିଁ ୟୁଜ୍ କରିବା, ଯେମିତି ଆମେ ସିନ୍ ଏଠି ୟୁଜ୍ କରୁଛେ। ମୁଁ ହିଁ ତ ଦେଖିଥିଲି। It was me who had seen. ସେମିତି କହିପାରିବା କି it was father who had told, ବାପା ହିଁ ତ କହିଥିଲେ। It was father who had told. ସେମିତି କହିପାରିବା କି it was he who had asked. It was he who had asked, ସେ ହିଁ ତ ପଚାରିଥିଲା। ସେ ହିଁ ତ ପଚାରିଥିଲା। ଓକେ, ମୁଁ ଦେଖିକି ଆସିଗଲି। ମୁଁ ଦେଖିକି ଆସିଗଲି, ସେଥିପାଇଁ ଆମେ କ'ଣ ୟୁଜ୍ କରିବା? ଆଫ୍ଟର ପ୍ଲସ୍ ଭର୍ବର ING form. Okay, after ପରେ ଆମେ ଭର୍ବର ING form use କରିବା। ମୁଁ ଦେଖିକି ଆସିଗଲି। ଯେମିତି ଆମେ କହିବା I came after seeing. I came after seeing. ଏଠି ଆମେ ଭର୍ବର ING form use କଲେ, ସିର ସିଇଂ। ଓକେ, I କେମ୍, ମୁଁ ଆସିଗଲି, ଯେହେତୁ ଆମର ପାଷ୍ଟରେ ଅଛି sentence. I came after seeing, ମୁଁ ଦେଖିକି ଆସିଗଲି। ଓକେ, I କେମ୍, ମୁଁ ଆସିଗଲି, after seeing. Okay, he came after listening ବା he came after hearing, ସେ ଶୁଣିକି ଆସିଗଲା। He went away after eating. He went away after eating, ସେ ଖାଇକି ଚାଲିଗଲା ବା ସେ ଖାଇକି ପଳେଇଲା। ସେ ଖାଇକି ପଳେଇଲା। He went away after eating. Okay, after ପରେ ଭର୍ବର ING form use କରିବା।
ମୁଁ ଦେଖିକି ହିଁ ଆସିଗଲି। ମୁଁ ଦେଖିକି ହିଁ ଆସିଗଲି। ତାହେଲେ ଏଠି ଆମେ କ'ଣ ୟୁଜ୍ କରିବା? ଜଷ୍ଟ ଆଫ୍ଟର ପ୍ଲସ୍ ଭର୍ବର ING form. Okay, just after ପରେ ଆମେ ବି ଭର୍ବର ING form use କରିବା। ଯେମିତି କହିବା କି ମୁଁ ଦେଖିକି ହିଁ ଆସିଗଲି, ମିନ୍ସ କୌଣସି ଗୋଟେ କାର୍ଯ୍ୟ, ଏ କାର୍ଯ୍ୟଟା କ'ଣ ସଡନ୍ ହିଁ ହେଉଛି, ତ ସାଙ୍ଗେ ସାଙ୍ଗେ ହେଉଛି ନା, ସେଥିଲାଗି ଆମେ ଏଠି ଜଷ୍ଟ ୟୁଜ୍ କଲେ କି ଜଷ୍ଟ ଆଫ୍ଟର। ଓକେ, ଯେମିତି କହିବା, I came just after seeing. ମୁଁ ଦେଖିକି ହିଁ ଆସିଗଲି। I came just after seeing. ମୁଁ ଦେଖିକି ହିଁ ଆସିଗଲି। ତ ଲାଗୁଛି ନା କି ସଙ୍ଗେ ସାଙ୍ଗେ ହିଁ କାର୍ଯ୍ୟଟା ହେଉଛି, ସେଥିଲାଗି ଆମେ ଜଷ୍ଟ ହିଁ ୟୁଜ୍ କଲେ। Okay, I came just after seeing. ସେମିତି କହିବା, I came just after hearing. ମୁଁ ଶୁଣିକି ହିଁ ଆସିଗଲି। ମୁଁ ଶୁଣିକି ହିଁ ଆସିଗଲି। He went away just after asking. ସେ ପଚାରିକି ହିଁ ପଳେଇଲା। ସେ ପଚାରିକି ହିଁ ପଳେଇଲା। He went away just after asking. ସେ ପଚାରିକି ହିଁ ପଳେଇଲା। ଓକେ, ତ ଏଥିପାଇଁ ଆମେ just after plus verb ING form use କଲେ। ନେକ୍ସଟ is ମୁଁ ଦେଖିବାକୁ ଆସିଛି। ମୁଁ ଦେଖିବାକୁ ଆସିଛି, ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା ହାଜ୍ ନହେଲେ have use କରିବା। ଦେନ୍ ଆମେ ହାଜ୍ have ସହିତ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବା। ଦେନ୍ ଟୁ ପ୍ଲସ୍ ଭର୍ବର ଫର୍ଷ୍ଟ ଫର୍ମ। ଟୁ ସହିତ ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ଓକେ, ମୁଁ ଦେଖିବାକୁ ଆସିଛି। I have come to see. I have come to see. ଆସିଛି, ତ ଏଇଟା ଆମର କ'ଣ ପରଫେକ୍ଟ ଟେନ୍ସ ହିଁ ହେଉଛି, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ସେଥିଲାଗି have ଆମେ ୟୁଜ୍ କଲେ କି I have କମ୍। ଏଠି କମ୍ଟା ହେଉଛି ଆମର ଭର୍ବର third form. I have come to know. ମୁଁ ଜାଣିବାକୁ ଆସିଛି। He has come to take. ସେ ନେବାକୁ ଆସିଛି। He has come to take. ସେ ନେବାକୁ ଆସିଛି। ମୁଁ ଦେଖିବାକୁ ଆସିଥିଲି। ମୁଁ ଦେଖିବାକୁ ଆସିଥିଲି, ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା ହ୍ୟାଡ୍ ପ୍ଲସ୍ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବା। ଦେନ୍ ଟୁ ସହିତ ଆମେ ଭର୍ବର ଫର୍ଷ୍ଟ ଫର୍ମ ହିଁ ୟୁଜ୍ କରିବା। ଓକେ, ମୁଁ ଦେଖିବାକୁ ଆସିଥିଲି, ଯେହେତୁ ଆମର ଏଇଟା ପାଷ୍ଟରେ ହିଁ ଆସୁଛି, ତ I had come to see. I had come to see. ଏଠି ହ୍ୟାଡ୍ ସହିତ ବି ଆମେ ଭର୍ବର ଥର୍ଡ଼ ଫର୍ମ ହିଁ ୟୁଜ୍ କରୁଛେ। ଯେହେତୁ ଆସିଥିଲି, ଏଠି ପାଷ୍ଟ ପରଫେକ୍ଟ କଥା କୁହାହେଉଛି କି ମୁଁ ଆସିଥିଲି। I had କମ୍, ଦେଖିବାକୁ, to see. They had come to tell. ସେମାନେ କହିବାକୁ ଆସିଥିଲେ। They had come to tell. She had come to inform. ସେ ଜଣେଇବାକୁ ଆସିଥିଲା। She had come.